ଯେଉଁ କୋଟେସନଟା କି ମୁଁ ଜନ୍ମ ହେଇଛି ମରିବା ପାଇଁ, ମୁଁ ଯେଉଁ ସମାଜରେ ଜନ୍ମ ହେଇଛି ସେ ସମାଜରେ ଯଦି ଚାରିଜଣଙ୍କର ମଙ୍ଗଳ ହେଇପାରୁନାହିଁ, ତେବେ ମୋ ମର ଶରୀର ଚାରିଜଣଙ୍କ କାନ୍ଧରେ ଯିବାର କୌଣସି ଅଧିକାର ନାହିଁ। ମୋ ନାଁ ଆର୍ ଶ୍ରୀନିବାସ ରାଓ, ମୁଁ ଜଣେ ଦଳିତ ଆକ୍ଟିଭିଷ୍ଟ, ବୁଦ୍ଧ ବାବା ସାହେବ ଆମ୍ବେଦକରଙ୍କର ଫଲୋୱର।
ଆପଣ ଆଜି ଯେଉଁ ଏ ମହତ୍ଵ
ଏ ଚିନ୍ତା ସାର୍, ମୁଁ ବାବା ସାହେବଙ୍କର ଯେଉଁ ଲିଟରେଚର୍ ଅଧ୍ୟୟନ କରିଛି, ମାନେ ହ୍ୟୁମାନିଜିମ୍ଟା ହେଉଛି ସର୍ବଶ୍ରେଷ୍ଠ ସାର୍। ଏ ଯେଉଁ ହ୍ୟୁମାନ୍ ବଡ଼ି ଅଛି, ମା ବାପା ସ୍ନେହରେ ଆମକୁ ଜନ୍ମ ଦେଉଛନ୍ତି ସାର୍, ଏଇଟା ପ୍ରକୃତିର ଅବଦାନ। ଫେର୍ ଆମେ କ'ଣ ହେଉଛି ବୋଲି କହିଲେ, ଆମେ ସଂସାରକୁ ଆସୁଛୁ, ସଂସାରରୁ ଫେର୍ ଆମେ ବିଦାୟ ହେବୁ ଦିନେ ନିଶ୍ଚୟ ନିଶ୍ଚୟ। କିନ୍ତୁ ଏ ଜନ୍ମ ଆଉ ମୃତ୍ୟୁ ଭିତରେ ଯେଉଁ ଗ୍ୟାପ୍ ମିଳିଛି ସାର୍, ସେ ଗ୍ୟାପ୍ଟା ଆମର ଇଏ ଶରୀର, ଆମର ଲାଇଫ୍ଟା ପବ୍ଲିକ୍ର ହିତ ପାଇଁ କାର୍ଯ୍ୟରେ ଆସିବା ଦରକାର ସାର୍। ହେଲେ ମୋ ଲାଇଫ୍ ବର୍ତ୍ତମାନ 68 ଇୟର୍ସ ଏଜ୍ ହେଇଗଲାଣି। ମୁଁ ଅଲରେଡ଼ି ଓପନ୍ ହାର୍ଟ ସର୍ଜରୀ ବି ମୋର ହେଇସାରିଛି। ମୁଁ ବୋଧେ ଆଉ 10 ବର୍ଷ କି 5 ବର୍ଷ କି ବର୍ଷେ କି 2 ବର୍ଷ କହିହେବ ନାହିଁ, କିନ୍ତୁ ଆଫ୍ଟର ମାଇ ଡେଥ୍ ମୋର ବଡ଼ି ମଧ୍ୟ ଇଏ ସମାଜର ମଙ୍ଗଳ ପାଇଁ ଲାଗିବା ଦରକାର ସାର୍।
କହିହେବନି। ଆପଣ ଗୋଟେ କବିତା କହୁଥିଲେ, ଚାରି କାନ୍ଧର ଆବଶ୍ୟକ ନାହିଁ।
ହଁ, ମୋର ଯେଉଁ ବହି ଗୁଡ଼ାକ ପବ୍ଲିଶ ହେଇଛି, ସେ ବହି ଭିତରେ ମୋର ଗୋଟେ କୋଟେସନ୍ ଅଛି, ଯେଉଁ କୋଟେସନଟା କି ମୁଁ ଜନ୍ମ ହେଇଛି ମରିବା ପାଇଁ, ମୁଁ ଯେଉଁ ସମାଜରେ ଜନ୍ମ ହେଇଛି ସେ ସମାଜରେ ଯଦି ଚାରିଜଣଙ୍କର ମଙ୍ଗଳ ହେଇପାରୁନାହିଁ, ତେବେ ମୋ ମର ଶରୀର ଚାରିଜଣଙ୍କ କାନ୍ଧରେ ଯିବାର କୌଣସି ଅଧିକାର ନାହିଁ।
ଗୋଟେ କଥା, ମାଲକାନଗିରି ଭଳି ଜିଲ୍ଲା, କୋରାପୁଟ ଭଳି ଜିଲ୍ଲାରେ ସାଧାରଣତଃ ଆମର ଯେଉଁ ଅନୁସୂଚିତ ଜାତି ହଉ, ଜନଜାତି,
ସାର୍। ନାଇଁ, ଏଇଟା ଆୱେରନେସ୍ର ଅଭାବ ସାର୍, ଆୱେରନେସ୍ ଅଭାବ। ତାପରେ ଏଇଟା ଗୋଟେ ମାଇଣ୍ଡ ସେଟଅପ୍ ହେବା ଦରକାର। ଜଣେ ମଣିଷ ଅଙ୍ଗଦାନ ବି କରିବା ପାଇଁ ତାର ମାଇଣ୍ଡ ସେଟଅପ୍ ଦରକାର। ଏବେ ଆମର ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଅଛି, ଜଣେ ଲୋକ ଯଦି ମରିଯାଉଛି, ମରିଗଲା ବୋଲି କହିଲେ ତାର ଯଦି ଅନ୍ତ୍ୟେଷ୍ଟି ହେଉନି ବୋଲି କହିଲେ ଭୂତ ହେଇଯିବ, ପ୍ରେତ ହେଇଯିବ, ସେ ଆମକୁ ହଇରାଣ କରିବ ବୋଲିକି। କିନ୍ତୁ ମୁଁ ବୁଦ୍ଧ ବାବା ସାହେବଙ୍କ ମାଧ୍ୟମ ପ୍ରେରିତ ହେଇଥିବାରୁ ମୁଁ ଜାଣିଛି ଭୂତ ପ୍ରେତ ଏସବୁ କାଳ୍ପନିକ, ଏଥିରେ କୌଣସି ସତ୍ୟତା ନାହିଁ।
ତେଣୁ ସମସ୍ତେ ଆସନ୍ତୁ,
ସମସ୍ତେ ଆସନ୍ତୁ ଏ କାର୍ଯ୍ୟରେ। ଏବଂ ଆଜି ମୁଁ 6, 7, 8 ଦିନ ତଳେ ଆପଣମାନେ ବି ମିଡ଼ିଆରେ ଦେଖିଥିବେ, ଫକୀରମୋହନ କଲେଜ ବାଲେଶ୍ୱର, ଆମ ଓଡ଼ିଶାରେ ସବୁଠୁ ମାନେ ଶିକ୍ଷିତ ଜିଲ୍ଲା ହେଉଛି ବାଲେଶ୍ୱର ଜିଲ୍ଲା। ସେ ଜିଲ୍ଲାର ଷ୍ଟୁଡେଣ୍ଟ ମାନେ, ମେଡ଼ିକାଲ ଷ୍ଟୁଡେଣ୍ଟ ମାନେ, ତାଙ୍କର ଗୋଟେ ଅପିଲଟା ଆସିଥିଲା, ଯେଉଁଟାକି ମିଡ଼ିଆରେ ବି ଆପଣଙ୍କର ଦେଖେଇଥିଲା ଯେ ସେମାନଙ୍କୁ ବଡ଼ି ମିଳୁନାହିଁ, ଡେଡ଼୍ ବଡ଼ି ମିଳୁନାହିଁ।
ଡେଡ୍ ବଡି ମିଳୁନି,
ମୁଁ ସେଠୁ ଚିନ୍ତା କଲି ଯେ ମୁଁ ଯଦି ଶିକ୍ଷିତ ଜିଲ୍ଲାରେ ଇଏ ଅବସ୍ଥା ଅଛି, ମୋର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇଟା ଗର୍ବ ଆଉ ଗୌରବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଯେଉଁ କଲେଜଟା ଗୋଟେ ହେଇଛି, ସେ କଲେଜରେ ଯଦି ଷ୍ଟୁଡେଣ୍ଟମାନଙ୍କର ଏଇ ଗତି ହେବ ବୋଲିକି ମୁଁ ତ ଡୋନେଟ୍ କରିବି ବୋଲିକି ଆଗରୁ ମେଣ୍ଟାଲି ପ୍ରିପେୟାର ହେଇଥିଲି।
ଶହୀଦ ଲକ୍ଷ୍ମଣ।
ସେ କାମ ତ୍ୱରାନ୍ୱିତ କରିବି ବୋଲିକି ମୁଁ ଆସିକି ଏଠି ସାର୍, ମୁଁ ଆପଣମାନଙ୍କ ମାଧ୍ୟମରେ ମୋ ପରିବାରକୁ ଧନ୍ୟବାଦ ଦେଉଛି।
ନାଇଁ, ଗୋଟେ କଥା ସାର୍, ଆପଣ ତ
ମୋ ପୁଅ ସେ ବୁଦ୍ଧଙ୍କର ଫିଲସଫିରେ ସେ ସେକେଣ୍ଡ PG କରିଛନ୍ତି, ଆଉ ମଣିଷର ଶରୀର ଆଉ ମଣିଷର ତତ୍ତ୍ୱ, ମଣିଷର ଲାଇଫ୍ କ'ଣ ସେ ବିଷୟରେ ବହୁତ ୱେଲ୍ ଏଜୁକେଟେଡ଼, ହାଇଲି ଏଜୁକେଟେଡ଼, ସମ୍ପୂର୍ଣ୍ଣ ଇଏ ଥିବାରୁ ଆପଣଙ୍କୁ ଏଫିଡେଭିଟ୍ ମଧ୍ୟ ସେ ଦେଇଛନ୍ତି।
ତେଣୁ ସେମାନଙ୍କର ସମ୍ପୂର୍ଣ୍ଣ
ଆଉ ମୋ ମିସେସ୍ ଜଣେ ଶିକ୍ଷୟିତ୍ରୀ, ଆଉ ସେ ବି ଏ ମହତ୍ କାର୍ଯ୍ୟରେ ମୋତେ ସହଯୋଗ କରିଛନ୍ତି ସାର୍।
ତେଣୁ ଆପଣ
ଆଉ ମୋତେ ସାର୍ ବହୁତ ମାନେ ମୁଁ ଜନ୍ମ ହେଇଥିଲି ସେଦିନ ମୋ ପରିବାର ଲୋକ କେମିତିଆ ଖୁସି ହେଇଥିବେ, କ'ଣ ହେଇଥିବେ, ମୁଁ I do not know, ମୁଁ ଫିଲ୍ କରିନି। କିନ୍ତୁ ଆଜି ମୁଁ ଯେତେବେଳେ ମୋର ଶରୀର ଦାନ କଲା ବେଳକୁ ମୋର ଇଏ ଜିଲ୍ଲାରେ ଯେତେବେଳେ ମୁଁ ମୁଭମେଣ୍ଟ କରିଛି, ସେ ସମୟରେ ଫାଷ୍ଟ ମୋର କଲିଗ୍ ହେଉଛନ୍ତି ସନ୍ତୋଷ ବେହେରା, ସେ ସମୟରୁ ସେ ଅଛନ୍ତି। ସେ ଯେତେବେଳେ ଜାଣିଲେ, ଦେଖନ୍ତୁ ଏସବୁ ଆରେଞ୍ଜମେଣ୍ଟ ସେମାନେ ସବୁ କରିଦେଲେ।
ତେଣୁ ଆଗକୁ ଅନ୍ୟମାନେ ବି
ଅନ୍ୟମାନେ ସାର୍ ପ୍ରେରିତ ହେଇକି ନା ଆସନ୍ତୁ, ଏବଂ ଯେଉଁ ଆମେ ମରିଗଲା ପରେ ଯେଉଁ ପରିବାର ଲୋକଙ୍କର ଅନ୍ଧବିଶ୍ୱାସ ଅଛି, କୁସଂସ୍କାର ଅଛି, ସେଥିରୁ ସେମାନଙ୍କୁ ଆମେ ଛଡ଼େଇବା ଦରକାର।
ଆସନ୍ତୁ, ସେଟା ଛାଡ଼ନ୍ତୁ।
ଆଉ ସେମାନଙ୍କ ମନରେ ଆସିବା ଦରକାର ଭୂତ ପ୍ରେତ କିଛି ନାହିଁ, ଏସବୁ ମିଛ।
ଅଙ୍ଗଦାନ ମହଦାନ,
ଅଙ୍ଗଦାନ ମହାଦାନ, ଅଙ୍ଗଦାନ ସହିତ ଯଦି ବଡ଼ି ଦାନ ହେଉଛି ବୋଲି କହିଲେ ଆମ ଜିଲ୍ଲାରେ ଯେତିକି ପିଲା ଆସିକି ଛାତ୍ରଛାତ୍ରୀ ଏଠି ଅଧ୍ୟୟନ କରୁଛନ୍ତି, ସେମାନେ ୱେଲ୍ ଏଜୁକେଟେଡ଼ ହେବେ, ଆଉ ୱେଲ୍ ଏଜୁକେଟେଡ଼ ହେବେ ଏବଂ ଆମର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଗୋଟେ ବେଷ୍ଟ କଲେଜ ବୋଲିକି ଆମେ ପ୍ରମାଣିତ କରିପାରିବା।
ଉପକୃତ ହେବେ ଶିକ୍ଷାଦାନ।
ଆମ ଛାତ୍ରଛାତ୍ରୀମାନେ ବେଷ୍ଟ ଷ୍ଟୁଡେଣ୍ଟସ୍ ହେଇକି ବାହାରିବେ, ଲୋକଙ୍କର ସେବା କରିବେ। ସେଥିରେ ଆମେ ସମସ୍ତେ ପ୍ରେରିତ ହେଇକି ଆସିବା ଦରକାର ଆଉ ବଡ଼ି ଡୋନେଟ୍ କରିବା ପାଇଁ।